ମେଦିନୀପୁର ଥିଲା, ମେଦିନୀପୁରକୁ ଆସ୍ତେ ଆସ୍ତେ ସେମାନେ ଦଖଲକୁ ନେଇଗଲେ ସେମାନେ।
ଓଡ଼ିଆ ଜାଗରଣ ଯାତ୍ରା ଓ ଯୁବ ସମାବେଶ ପାଇଁ ପ୍ରସ୍ତୁତ ପର୍ବ। ନମସ୍କାର, ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ଜି ନ୍ୟୁଜ୍ ଓଡ଼ିଆକୁ। ଓଡ଼ିଆ ଭାଷା ଓ ସାହିତ୍ୟର ସୁରକ୍ଷା ଏବଂ ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଓଡ଼ିଶାରେ ଓଡ଼ିଆ ମାଧ୍ୟମରେ ନିଯୁକ୍ତି ପ୍ରଦାନ ନିମନ୍ତେ ଆସନ୍ତା ଅଗଷ୍ଟ ମାସ ୯ ତାରିଖରେ ୧୦,୦୦୦ ଛାତ୍ରଛାତ୍ରୀମାନଙ୍କର ଯୁବ ସମାବେଶ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବ। ସେଥିପାଇଁ ଅଡଶପୁର ବରାହମନ୍ଦିର ନିକଟରେ ଅଡଶପୁର ଉଦୟନାଥ ମହାବିଦ୍ୟାଳୟର ଅନେକ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଆ ଜାଗରଣ ଯାତ୍ରାର ଆବାହକ ଅଧ୍ୟାପକ ନିରଦ ବରଣ ଖୁଣ୍ଟିଆ ଯୋଗଦାନ କରି ଭାଷା ଏବଂ ସଂସ୍କୃତିର ଅବକ୍ଷୟକୁ ଅଟକାଇବା ଏବଂ ସୁରକ୍ଷା ଦେବା ସହିତ ଗର୍ବରେ ଓଡ଼ିଆ ବୋଲି ପରିଚୟ ସୃଷ୍ଟି କରିବା ନିମନ୍ତେ ଯୁବପିଢ଼ି ଆଗଭର ହେବା ଉଚିତ ବୋଲି ବକ୍ତବ୍ୟ ରଖିଥିଲେ। ବର୍ଷକୁ ୨ ଲକ୍ଷ ହିସାବରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଓଡ଼ିଶାରେ ନିଯୁକ୍ତି ପ୍ରଦାନ କରିବା ରାଜ୍ୟ ସରକାରଙ୍କର ଦାୟିତ୍ୱ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବୁଦ୍ଧିଜୀବୀ ଶିକ୍ଷାବିତ୍ ମଧୁସୂଦନ ମହାପାତ୍ରଙ୍କ ସହିତ ଉଦୟନାଥ ମହାବିଦ୍ୟାଳୟର ସମିଥ୍ ଅରୁଣାଭ ସ୍ବାଇଁ, ଈଶ୍ୱର ଚନ୍ଦ୍ର ମଲ୍ଲିକ, ସୌଦାମିନି ଜେନା, ମିଲନ କୁମାର ସାହୁ, ଲିଜା ସାମଲ, ରାକେଶ କୁମାର ପୃଷ୍ଟି, ଲକ୍ଷ୍ମୀପ୍ରିୟା ମୁଦୁଲି ଓ ଅନେକ ଛାତ୍ରଛାତ୍ରୀ ଯୋଗଦାନ କରି ଆସନ୍ତା ଅଗଷ୍ଟ ଯୁବ ସମାବେଶକୁ ସଫଳ କରିବା ପାଇଁ ମତ ପ୍ରକାଶ କରିଥିଲେ। ଅଡଶପୁରରୁ ସରୋଜିନୀ ବେହେରାଙ୍କର ରିପୋର୍ଟ, ଜି ନ୍ୟୁଜ୍ ଓଡ଼ିଆ।
ଓଡ଼ିଶା ଗଢ଼ିବା, ଓଡ଼ିଆରେ ନିଯୁକ୍ତି ପାଇବା।
ସୃଷ୍ଟି କରିବା।
ସେଥିପାଇଁ ଅଭିଯାନ।